Diary of a housewife. Diary of a housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
ରଙ୍ଗର ପସରା ଧରି ପୃଥିବୀରେ ପାଦ ଥାପିଛି ଫଗୁଣ। ହୋଲିର ରଙ୍ଗରେ ରଙ୍ଗବତୀ ହେଇଯାଇଛି ପ୍ରକୃତି ରାଣୀର ପ୍ରତି ଉପାଦାନ। ଫଗୁ ଭରା ମଳୟ ପବନ ଦେହରେ ମନରେ ଖେଳେଇ ଦଉଛି ଭଲ ପାଇବାର ଶିହରଣ। ପ୍ରେମର ପିଚକାରୀ ମାରି ପ୍ରୀତି ରଙ୍ଗରେ ଆପଣା ଲୋକକୁ ଭିଜେଇ ଦେବାକୁ ସଭିଏଁ ଏବେ ଉଚ୍ଛନ୍ନ। ମନରୁ ମିଳେଇ ଯାଇଛି ରାଗ, ରୁଷା, ଭେଦଭାବ, ମାନ ଆଉ ଅଭିମାନ। ବନ୍ଧୁତାର ରଙ୍ଗରେ ହଜିଯାଇଛି ଶତ୍ରୁତାର ଚିହ୍ନ। ସବୁଦିନ ସବୁଦିନ ଏମିତି ରଙ୍ଗ ଝରଉଥାନ୍ତା କି ଫଗୁଣ? ଶାନ୍ତି ମୈତ୍ରୀର ବାର୍ତ୍ତା ଖେଳଉଥାନ୍ତା କି ଏଇ ମିଠା ମଳୟ ପବନ? ଏ ପୃଥିବୀ ପୃଥିବୀ ହେଇ ରୁହନ୍ତାନି, ପାଲଟି ଯାଆନ୍ତା ସ୍ୱର୍ଗର ନନ୍ଦନକାନନ। ଅମିତଙ୍କ ଆଦର ତଥା ଭଲ ପାଇବାର ରଙ୍ଗ ମତେ ଏବେ କରିଦେଇଛି ଭାବୁକ। ଲେଖାରେ ଲେଖାରେ ମୋର କବିତାର ଝଲକ। ଆଉ ବେଶୀ ଭାବିବିନି, ନହେଲେ ଆଜି ଡାଏରୀ ଲେଖିବା ବଦଳରେ ଲେଖିଦେବି ଫଗୁଣକୁ ନେଇ ଗୀତି କବିତା, ହୋଲିକୁ ନେଇ ଗୀତରେ ଗୀତରେ ମୋର ଅକୁହା କଥା। ହେଇ, ପୁଣି ମୋ ଲେଖା ଗୀତ ଆଡ଼କୁ ମାଡ଼ି ଯାଉଛି, ମନ ଚଗଲି ଚଢ଼େଇ ହେଇ ଉଡ଼ି ଯାଉଛି। ଏଇଟା ବୋଧେ ମୋର ଦୋଷ ନୁହଁ, ଦୋଷ ଏଇ ବସନ୍ତ ଋତୁର, ଏଇ ରଙ୍ଗ ପରବର, ଏଇ ହୋଲିର। ସତରେ ହୋଲି କିମିଆ କରିଛି ସବୁରି ମନକୁ, ଚହଲେଇ ଦଉଛି ସବୁରି ହୃଦୟକୁ। ଖୁସିରେ ଖୁସିରେ ଝୁମି ଉଠୁଛି ସବୁରି ପ୍ରାଣ। କାଲି ରାତି ପାହି ନଥିଲା, ମୋ ନିଦ କାହିଁ ଭାଙ୍ଗିଗଲା? ଆଉ ଶୋଇବାକୁ ଇଚ୍ଛା ହେଲାନି। ଉଠି ବେସିନ୍ ପାଖକୁ ଯାଇ ମୁହଁ ଧୋଇଲି। ଟାୱେଲରେ ମୁହଁ ପୋଛି ପୋଛି କବାଟ ଖୋଲି ବାଲକନିକୁ ଆସିଲି। ଅନ୍ଧାର ଯାଇ ଫର୍ଚା ହେଇ ଆସୁଥିଲା। ସୁଲୁସୁଲିଆ ମଳୟ ପବନ ବୋହୁଥିଲା।
କିଚିରି ମିଚିରି କରି ଟିକି ଟିକି ଚଢ଼େଇମାନେ ଆମ ଲନ୍ରେ ଥିବା ବାକ୍ସ ଗଛରେ ଖେଳି ବୁଲୁଥିଲେ। ଦୂର ଆକାଶରେ ସିନ୍ଦୁରା ଫାଟି ଆସୁଥିଲା। ଏମିତି ସୁନ୍ଦର ଦୃଶ୍ୟ ଦେଖି ଅଜାଣତରେ ମୁଁ ବାଲକନିରେ ପଡ଼ିଥିବା ଚେୟାର ଉପରେ ବସି ପଡ଼ିଲି। ହଜିଗଲି ପ୍ରକୃତି ଭିତରେ। ପାଖ ବରଗଛରେ ବସା ବାନ୍ଧି ରହୁଥିବା ବଗ ବଗୁଲିମାନେ ସାଙ୍ଗ ହେଇ ଡେଣା ଝାଡ଼ି ଝାଡ଼ି ଖାଦ୍ୟ ସନ୍ଧାନରେ ଉଡ଼ି ଯାଉଥିଲେ। ସେମାନଙ୍କୁ ଦେଖି ମନେ ପଡ଼ିଗଲା ମୋର ଅମିତଙ୍କ କଥା। ଯୋଡ଼ାକୁ ବ୍ରାଞ୍ଚ ମ୍ୟାନେଜର ହେଇ ଯାଇଛନ୍ତି ଯେ ଯାଇଛନ୍ତି, ନା ତାଙ୍କର ଫୋନ୍ ଆସୁଛି ନା ଆସୁଛନ୍ତି ସିଏ। ମୁଁ ଫୋନ୍ କଲାରୁ କହିଥିଲେ ହୋଲିରେ ଯେମିତି ହେଲେ ଆସିବେ। ହେଲେ କାଇଁ, କୋଉଠୁ ଆସିଲେ? ହୋଲି ଗଲା ପରେ କଣ ଆସିବେ? କେମିତିକା ଲୋକ କେଜାଣି, ଗଲେ ମାନେ ଗଲେ, ନା ତାଙ୍କର ଘର କଥା ମନେ ପଡୁଛି ନା ମୋ କଥା। ଏଇ ବଗ ବଗୁଲି ଚଢ଼େଇ ହେଲେ ବି ସଞ୍ଜ ହେଲେ ନିଜ ବସାକୁ ଫେରି ଆସୁଛନ୍ତି। ନିଜ ଛୁଆକୁ ଦିନେ ନ ଦେଖିଲେ ରହିପାରୁନାହାନ୍ତି। ହେଲେ ଅମିତ ଯଦି ଆଜି ଆସିବେ, ତାଙ୍କର ସବୁ ଦିନେକୁ ମୋର ଦିନେ ଦେଖିବେ ମୋ ରାଗକୁ। କିଛି ନ କହି ସବୁ ସହିଗଲାରୁ ବେଶୀ ହଉଛନ୍ତି। ଏମିତି ମୁଁ ଚିନ୍ତା କରି ମନେ ମନେ ଅମିତଙ୍କ ଉପରେ ରାଗି ଆସୁଥିଲି। ଦେଖିଲି ଆମ ଗେଟ୍ ପାଖରେ ଗୋଟେ ଅଟୋ ଆସି ରହିଲା। ସେଥିରୁ ବ୍ୟାଗ୍ ଧରି ଓହ୍ଲେଇଲେ ଅମିତ। ତାଙ୍କୁ ଦେଖିଦେଇ ମୋ ମନରେ ଜମି ଆସୁଥିବା ସବୁ ରାଗ ନିମିଷକରେ ମିଳେଇଗଲା। ଛୋଟ ଛୁଆଙ୍କ ପରି ଧାଇଁଗଲି ଗେଟ୍ ପାଖକୁ। ଭୁଲି ଯାଇଥିଲି ଗେଟ୍ ଚାବି ନେବାକୁ। ଅମିତ ମତେ ଦେଖିଦେଇ ଟିକେ ହସିଦେଲେ। କହିଲେ, କଣ ଆଜି ଏତେ ଶୀଘ୍ର ଉଠି ପଡ଼ିଲଣି? ହୋଲି ପାଇଁ ନା ଆଉ କାହା ପାଇଁ? ମୁଁ ଅଭିମାନରେ କହି ପକେଇଲି, ହଁ, ବାହାର ଲୋକଙ୍କ ପାଇଁ ତ ମୁଁ ଚାହିଁକି ବସିଛି ନା ହୋଲି ଖେଳିବାକୁ। ଅମିତ ହସି ଦେଇ କହିଲେ, ଗେଟ୍ ତାଲା ଖୋଲିବ ନା ମତେ ଏମିତି ଗେଟ୍ ବାହାରେ ଠିଆ କରେଇଥିବ? ମୁଁ ଦେଖିଲି ମୋ ହାତରେ ଚାବି ନାହିଁ, ଆଣିବାକୁ ଭୁଲି ଯାଇଛି। ଡେରି ନକରି ଚାବି ଆଣି ଗେଟ୍ ଖୋଲିଲି। ଅମିତଙ୍କ ହାତରୁ ବ୍ୟାଗଟା ନେଲି। ଆମେ ଆସିଲୁ ଆମ ରୁମକୁ। ମୁଁ ବ୍ୟାଗଟା ଥୋଇଦେଇ ଅମିତଙ୍କ ପାଇଁ କଫି କରିବାକୁ ଯାଉଥିଲି। ସେ ମୋତେ ତାଙ୍କ ଛାତି ଉପରକୁ ଭିଡ଼ି ନେଲେ। ମୁଁ ତାଙ୍କ ଆଖିରେ ଆଖି ମିଶେଇ ହସି ହସି କହିଲି, ଏ କଣ ହଉଛି, ଆଗ ଫ୍ରେଶ ହୁଅ। ଅମିତ ମତେ ଆହୁରି ପାଖକୁ ଟାଣି ନେଲେ। ପକେଟରେ ଆଣିଥିବା ରଙ୍ଗ କାଢି ମୋ ଦୁଇ ଗାଲରେ ମାରିଦେଲେ। ମୋ ଓଠରେ ଓଠ ମିଶେଇ କହିଲେ, happy Holi, happy Holi sweetheart. ମୋ ଆଖି ପତା ଆପେ ଆପେ ବୁଜି ହେଇଗଲା। ମୋ ହୃଦୟର ସ୍ପନ୍ଦନ କହି ଉଠିଲା, happy Holi sweetheart, happy Holi. ତମେ ମତେ ଏମିତି ରଙ୍ଗ ଲଗେଇ ଦିଅ, ଯୋଉ ରଙ୍ଗ 100 ଜନ୍ମ ଯାଏ ବି ସେମିତି ଚହଟୁଥିବ। ଅମିତଙ୍କ ଆସିବା ଖବର ବୋଧେ ଅଙ୍କିତ ସ୍ୱପ୍ନରେ ଦେଖି ଜାଣିପାରିଲା। ବିଛଣାରୁ ଉଠି ପଡ଼ି ନିଦ ମଳମଳ ଆଖିକୁ ଦଳି ଦଳି ଆସି ଆମ ଦି ଜଣଙ୍କ ଗୋଡ଼କୁ କୁଣ୍ଢେଇ ଧରିଲା। ଅମିତ ମତେ ଛାଡ଼ିଦେଇ ଅଙ୍କିତକୁ ନିଜ ଛାତି ଉପରକୁ ଟେକି ନେଲେ। ତା ଗାଲରେ ଗେଲଟିଏ କରି ବୋଳିଦେଲେ ରଙ୍ଗ। ମୁଁ ବି କିଛି ରଙ୍ଗ ଆଣି ତା ଗାଲରେ ଆଉ ଅମିତଙ୍କ ଗାଲରେ ମାରିଦେଲି। ମୋ ଦେଖା ଦେଖି ଅଙ୍କିତ ତା ବାବାଙ୍କ ମୁହଁରେ ବି ରଙ୍ଗ ମାରିଦେଲା। ଖୁସିରେ ଖୁସିରେ ଆମେ ତିନି ଜଣ ଏକ ହେଇଗଲୁ। ଅଙ୍କିତ କହିଲା, ବାବା ତମେ କାଲି ଆସିବ ବୋଲି କହିଥିଲ, ଆସିଲନି କାହିଁକି? ଆସିଥିଲେ ଆମେ ମାର୍କେଟ ଯାଇଥାନ୍ତେ, ରଙ୍ଗ କିଣିଥାନ୍ତେ। ଅମିତ ବେଡ୍ ଉପରେ ବସି ପଡ଼ି କହିଲେ, କାଲି ମୁଁ ଆସି ପହଞ୍ଚିଥାନ୍ତି ଯେ ବାବା, ହେଲେ କଣ କରିବି, ଯୋଡ଼ାରେ ମୋର ଗୋଟେ ପିଲାଦିନର ସାଙ୍ଗ ଦେଖା ହେଇଗଲା, ତା ଘରକୁ ଖାଇବାକୁ ଡାକିଲା। ମନା କେମିତି କରିଥାନ୍ତି କହିଲୁ? ତା ଘରକୁ ନ ଯାଇଥିଲେ ସେ ଖରାପ ଭାବି ନଥାନ୍ତା? ମୁଁ ଅଭିମାନରେ କହିଲି, ହୁଁ, ସାଙ୍ଗକୁ ଖରାପ ଲାଗିବ ବୋଲି ଭାବି ପାରିଲଟି, ହେଲେ କେମିତି ଚିନ୍ତା କରିପାରିଲନି ଆମମାନଙ୍କ କଥା? ତମ ଆସିବା ବାଟକୁ କାଲି ଦିନ ସାରା ଆମେ ମା ପିଲା ଚାହିଁ ରହିଛୁ। ଅମିତ ଡ୍ରେସ୍ ଚେଞ୍ଜ କରୁ କରୁ କହିଲେ, ହେଲା ବାବା ହେଲା, ମା ପୁଅ ମିଶି ମତେ ମିଳିତ ଭାବରେ ଆଉ ଆଟାକ୍ କରନି। ରାତି ଅନିଦ୍ରା ଯୋଗୁଁ ମୁଣ୍ଡଟା କାହିଁ ବିନ୍ଧିଲାଣି। ଗୋଟେ ବଢିଆ କଫି କରିକି ଆଣିଲ। ମୁଁ କଫି କରିବାକୁ କିଚେନକୁ ଗଲି। ଅଙ୍କିତ ଖୁସିରେ ଦୌଡ଼ିଲା ସମସ୍ତଙ୍କୁ ଉଠେଇ ଜଣେଇ ଦେବାକୁ ଯେ ତା ବାବା ଆସିଲେଣି। ମୁଁ କଫି କରିବା ଭିତରେ ଅମିତ ବାଥରୁମ୍ ଯାଇ ଫ୍ରେଶ୍ ହେଇଯାଇଥିଲେ। ଗୋଟେ କପ୍ କଫି ଧରି ମୁଁ ଆମ ରୁମ୍କୁ ଯାଉଛି, ଅନ୍ୱେଷା ମୋତେ ପଛରୁ ଡାକିଲେ। ବୁଲିକି ଦେଖିଲି ସେ ନିଦରୁ ଉଠି ମୁହଁ ଧୋଉଛନ୍ତି। ମୋ ପାଖକୁ ଆସି କହିଲେ, ଭାଉଜ, ସକାଳ 6ଟା ବାଜିନି, ତମେ ହୋଲି ଖେଳିବା ଆରମ୍ଭ କରିଦେଲଣି? ମୁଁ ଥଟ୍ଟାରେ କହିଲି, ମୁଁ ସିନା ଏଇନେ ରଙ୍ଗ ଖେଳିଲି, ହେଲେ ତମେ ତ ରାତି ସାରା ରଙ୍ଗ ଖେଳୁଛ। ମୋ କହିବାର ଇଙ୍ଗିତ ଅନ୍ୱେଷା ବୁଝି ନପାରି ମତେ ବୋକିଟ ପରି ଚାହିଁ ରହିଲେ। ମୁଁ ହସି ଦେଇ କହିଲି, ଏମିତି ବୋକିଙ୍କ ପରି କଣ ଚାହୁଁଛ? କାଲି ରାତିରେ ତମେ ଅମୃତାଂଶୁଙ୍କୁ ସ୍ୱପ୍ନରେ ଦେଖୁନଥିଲ? ସେ ରଙ୍ଗ ଆଣି ତମ ମୁହଁ ଦେହରେ ବୋଳି ଦେଉନଥିଲେ? ତମେ ବି ତାଙ୍କୁ ରଙ୍ଗ ନ ବୋଳି ଛାଡ଼ି ଦେଇନଥିଲ। ରଙ୍ଗରେ ଭିଜି ଭିଜି ଖିଆଲରେ ହଜି ହଜି ଉଭୟ ଗୀତ ଗାଇ ଗାଇ ନାଚୁଥିଲ। କଣ ମୁଁ କଣ ମିଛ କହୁଛି? ହଁ, କହୁନ, କୁହ। ମୋ ଥଟ୍ଟା ମଜା ଶୁଣି ଅନ୍ୱେଷା ଲାଜରେ ଲାଲ ପଡ଼ିଗଲେ। ମୁଁ କହିଲି, ଶୀଘ୍ର ନିତ୍ୟକର୍ମ ସାର, ଆଜି ରଙ୍ଗ ଧୁମ୍ ଖେଳିବା। ଯଦି ପାରିବ ତମ ବାବୁଙ୍କୁ ବି ଡାକିଦିଅ। ଆଜି ତମ ଦି ଜଣଙ୍କୁ ମୁଁ ଏମିତି ରଙ୍ଗ ବୋଳିବି, ଏମିତି ରଙ୍ଗ ବୋଳିବି ଯେ ଯାହା ତମେମାନେ କେବେ ବି ଭୁଲି ପାରିବନି। ମୁଁ କଫି ନେଇ ଅମିତକୁ ଦେଲି। ଅମିତ କହିଲେ, ସମସ୍ତଙ୍କ ପାଇଁ ଚା କଲଣି କି? ବାପା ବୋଉ ଚା ପିଇ ନଥିବେ? ମୁଁ କହିଲି, ଦେଖୁନ, ମୁଁ ପରା ଏଯାଏ ଦାନ୍ତ ଘଷିନି, ଅଗାଧୁଆରେ ବାପା ବୋଉଙ୍କୁ ନେଇ ଚା କରିକି ଦେବି? ହଁ, କୋଉଦିନ ଦେଇଥିଲି ନା ଆଜି ଦେବି? ତମେ ବ୍ୟସ୍ତ ହୁଅନି, ମୁଁ ସମସ୍ତଙ୍କ କଥା ବୁଝିବି। ମୁଁ ବାଥରୁମ୍ ଯାଇ 5 ମିନିଟ୍ ଭିତରେ ଫ୍ରେଶ୍ ହେଇ ଚାଲି ଆସିଲି। ଅମିତ କହିଲେ, ଆଶ୍ଚର୍ଯ୍ୟ, ଅତି କମରେ 15 ମିନିଟ୍ ଯାହାର ଗାଧେଇବାରେ ଯାଏ, ସେ କଣ ଆଜି ଏତେ ଶୀଘ୍ର କାମ ସାରିଦେଲାଣି? ମୁଁ ଓଦା ଶାଢ଼ୀ ଚେଞ୍ଜ କରୁ କରୁ କହିଲି, ଏଇନେ କାହିଁକି ଭଲ କି ଗାଧେଇବି, ରଙ୍ଗ ଖେଳି ସାରିଲା ପରେ ଯାଇ ମୁଣ୍ଡ ଧୋଇ ଗାଧେଇବି। ଅମିତ ମୋ ପାଖକୁ ଲାଗି ଆସି କହିଲେ, ଆଜି ତାହେଲେ ତମେ ଗୋଟେ ଧୁମ୍ ରଙ୍ଗ ଖେଳୁଛ ନାଇଁ? ଖେଳଟା ଆଗ ମୋ ପାଖରୁ ଆରମ୍ଭ ହଉ। ଏତକ କହି ତାଙ୍କ ଓଠ ମୋ ଓଠ ପାଖକୁ ନେଇ ଆସୁଥିଲେ। ମୁଁ ତାଙ୍କୁ ଚମକି ଦେଇ କହିଲି, ହେଇ, ଅଙ୍କିତ ଆସିଲାଣି। ଅମିତ ମୋ ଠାରୁ ଟିକେ ଦୂରକୁ ଘୁଞ୍ଚି ଯାଇ କବାଟ ଆଡ଼େ ଚାହିଁଲେ। ମୁଁ ଫେକିନା ହସିଦେଲି। ଅମିତ ଡେରି ନ କରି କବାଟଟା ଲକ୍ କରିଦେଇ ଆଗ ମୋ ଦେହ ସାରା ରଙ୍ଗ ବୋଳି ଦେଇଗଲେ। ଟିପେ ବି ଖାଲି ଛାଡ଼ିଲେନି ଆଉ କିଏ ମତେ ରଙ୍ଗ ମାରିବା ପାଇଁ। ମୁଁ ବି ସୁନା ପିଲାରୁ ଟିକେ ଦୁଷ୍ଟ ପିଲା ହେଇଗଲି। ରଙ୍ଗ ବୋଳି ଚାଲିଲି ଅମିତଙ୍କ ଦେହରେ, ମନରେ, ପ୍ରାଣରେ, ସବୁଥିରେ। ପ୍ରେମର ରଙ୍ଗ, ଭଲ ପାଇବାର ରଙ୍ଗ। ଅମିତ ମୁଁ ରଙ୍ଗ ବୋଳାବୋଳି ହେଉଥିଲୁ, ତାଙ୍କ ମୋବାଇଲଟା ରିଙ୍ଗ ହେଲା। ଅମିତ ମୋତେ ଛାଡ଼ିଦେଇ ଫୋନ୍ ଉଠେଇଲେ। ମୁଁ ଫଗୁକୁ ମୋ ମୁହଁରୁ ପୋଛି ଦେଇ ଚାଲିଲି କିଚେନକୁ। କିଚେନରେ ଦେଖିଲି ଶେଫାଳି ସମସ୍ତଙ୍କ ପାଇଁ ଚା କରିସାରିଥିଲା। ମତେ ଦେଖିଦେଇ ହସି ହସି କହିଲା, ଭାଉଜ, ରଙ୍ଗରେ ତମେ କଣ ଦିଶୁଛ, ତମକୁ ମୋଟେ ଚିହ୍ନି ହଉନି। ହେଲେ ତମକୁ ରଙ୍ଗ ଲଗେଇଲା କିଏ ବା? ଭାଇ କଣ ଜୋରାରୁ ଆସିଗଲେଣି କି? ମୁଁ ମୁରୁକି ହସି ମୁଣ୍ଡ ଟୁଙ୍ଗାରି ଦେଲି। କହିଲି, ଆଜି ବୋଧେ ମାଳତୀ କାମ କରିବାକୁ ନ ଆସିପାରେ, ତୁ ଗଲୁ ଘର ଅଗଣା ସବୁ ଓଳେଇ ଦେବୁ, ମୁଁ ଚା ଛାଣି ସମସ୍ତଙ୍କୁ ଦଉଛି। ମୋ କଥା ଶୁଣି ଶେଫାଳି ନ ଯାଇ କାନମୁଣ୍ଡା ଆଉଁସିଲା। ମୁଁ କହିଲି, କଣ କହିବୁ କିଛି ଶେଫାଳି? ଶେଫାଳି ଛେପ ଢୋକି କହିଲା, ଭାଉଜ, ମୁଁ ଟିକେ ପାଖ ରଙ୍ଗ ଦୋକାନକୁ ଯିବି, ରଙ୍ଗ ଆଣିଥାନ୍ତି। ମୁଁ କହିଲି, ରଙ୍ଗ ଆଣି ତୁ କାହାକୁ ବୋଳିବୁ? ଶେଫାଳି ହସି ହସି କହିଲା, ତମକୁ, ନାନୀକୁ, କୁନି ଭାଉଜକୁ ଆଉ ଅଙ୍କିତକୁ। ତମେମାନେ ତ ମୋର ସବୁ କିଛି। ଏ ପରିବାରକୁ ଛାଡି ମୁଁ ଆଉ କାହାକୁ ରଙ୍ଗ ବୋଳିବି ଯେ? ମୋ ଦେହରେ ଲାଗିଥିବା ରଙ୍ଗ ନେଇ ମୁଁ ଶେଫାଳି ମୁହଁରେ ବୋଳି ଦେଇ କହିଲି, ତୋର ରଙ୍ଗ ଆଣିବା ଦରକାର ନାହିଁ, ଭାଇ ସମସ୍ତଙ୍କ ପାଇଁ ରଙ୍ଗ ନେଇ ଆସିଛନ୍ତି। ମୁଁ ବାପା ବୋଉଙ୍କୁ ଚା ଦେଇ ଆସେ, ତତେ ରଙ୍ଗ ଦେବି, ହେଲା? ମୁଁ 2 କପ୍ ଚା ନେଇ ବାପା ବୋଉଙ୍କ ରୁମ୍ ଆଡ଼େ ଯାଉଥିଲି। ଦେଖିଲି ଅସିତଙ୍କ କବାଟ ବନ୍ଦ ଅଛି। ଭାବିଲି କୁନି ବୋଧେ ଏଯାଏ ଉଠିନି, ଦିନ ଆସି ଏତେ ହେଲାଣି ସେ ଶୋଇଛି। ଏଇଆ ଚିନ୍ତା କରି ଆସି ତାଙ୍କ କବାଟ ଠକ୍ ଠକ୍ କରୁ କରୁ କବାଟଟା ମେଲା ହେଇଗଲା। ମୋ ନଜର ପଡ଼ିଲା ଅସିତ ଆଉ କୁନି ଉଭୟ ଠିଆ ହେଇଛନ୍ତି। ଆଖିରେ ଆଖି ମିଶେଇ ଉଭୟ ଉଭୟଙ୍କଠାରେ ରଙ୍ଗ ବୋଳି ଚାଲିଛନ୍ତି। ସେ ପ୍ରେମର ରଙ୍ଗ ଦେଖି ମତେ ଭୀଷଣ ଲାଜ ଲାଗିଲା। ଗଳା ଝାଡ଼ି ଦେଇ କହିଲି, କୁନି, କବାଟ ମେଲା ଅଛି, ଘର ବନ୍ଦ କରି ଯେତେ ରଙ୍ଗ ମାରୁଛ ମାର। ମୁଁ ଚା ନେଇ ବାପା ବୋଉଙ୍କ ରୁମକୁ ଗଲି। ଦେଖିଲି ଅଙ୍କିତ ସେମାନଙ୍କୁ ରଙ୍ଗ ବୋଳି ଚାଲିଛି। ଅଙ୍କିତକୁ ଅଟକେଇ ଦେଇ କହିଲି, ଗୁରୁଜନମାନଙ୍କ ମୁହଁରେ କଣ ରଙ୍ଗ ମାରନ୍ତି ବାବା? ରଙ୍ଗ ମାରନ୍ତି ତାଙ୍କ ପାଦରେ, ତାଙ୍କୁ ପ୍ରଣାମ କରନ୍ତି, ତାଙ୍କ ଆଶୀର୍ବାଦ ନିଅନ୍ତି। ବାପା ମୋ ହାତରୁ ଚା ନେଇ କହିଲେ, ତୋ ପୁଅ ମୋ ନାତି ନୁହେଁ ତ, ସେ ମୋ ସାଙ୍ଗ। ସାଙ୍ଗ ସାଙ୍ଗ ମୁହଁରେ ରଙ୍ଗ ମାରିବନି ତ ଆଉ କୋଉଠି ମାରିବ? ବୋଉ ଚା ପିଉ ପିଉ କହିଲେ, ଏଇନେ ଅମିତ ଆସିଲା, ଭଲ ହେଲା ପିଲାଟା ପଳେଇ ଆଇଲା। ହୋଲିରେ ସିଏ ନଥିଲେ ହୋଲିଟା ହୋଲି ପରି ଲାଗିନଥାନ୍ତା। କଣ ଏବେ ଶୋଇଛି କିରେ ମା? ମୁଁ କହିଲି, ଆପଣ ଚା ପିଉଥାନ୍ତୁ, ମୁଁ ତାଙ୍କୁ ଡାକି ଦଉଛି। ମୁଁ ଯାଇ ଅମିତକୁ ବାପା ବୋଉ ଡାକୁଛନ୍ତି ବୋଲି କହିଲି। ଅମିତ କହିଲେ, ଶୁଣ, ଆମ ବ୍ୟାଙ୍କରୁ କିଛି କଲିଗ ଏବେ ମୋତେ ରଙ୍ଗ ବୋଳିବାକୁ ଆସିବେ, ତମେ ସେମାନଙ୍କ ପାଇଁ ଚା କଫିର ବ୍ୟବସ୍ଥା କରିଥାଅ। ଅମିତ ଫଗୁ ନେଇ ଗଲେ ବାପା ବୋଉଙ୍କ ରୁମକୁ। ତାଙ୍କ ପଛେ ପଛେ ମୁଁ ବି ଗଲି। ଆମେ ଫଗୁ ନେଇ ବାପା ବୋଉଙ୍କ ପାଦରେ ମାରି ତାଙ୍କୁ ମୁଣ୍ଡିଆ ମାରିଲୁ। ଆମ ଦେଖା ଦେଖି ଅଙ୍କିତ ବି ପ୍ରଣାମ କଲା। ଆମେ ଉଠି ଠିଆ ହଉଛୁ, ସେତିକି ବେଳେ ଅସିତ ଆଉ କୁନି ଆସି ବାପା ବୋଉଙ୍କ ପାଦରେ ରଙ୍ଗ ଥୋଇ ତାଙ୍କୁ ମୁଣ୍ଡିଆ ମାରିଲେ। ପରେ ଆମ ଦୁହିଁଙ୍କ ପାଦରେ ବି ରଙ୍ଗ ଦେଲେ। ଉଭୟ ମୁଣ୍ଡିଆ ମାରୁଥିଲେ। ମୁଁ କୁନିକୁ ମୋ ଛାତି ଉପରକୁ ଟାଣି ଆଣି ତା ମୁହଁରେ ରଙ୍ଗ ଟିକେ ବୋଳିଦେଲି। ପରେ ଅସିତଙ୍କ ମୁହଁରେ। ଅମିତ ମଧ୍ୟ ତାଙ୍କ ଭାଇଙ୍କ ଗାଲରେ ଫଗୁ ଟିକେ ଲଗେଇଦେଲେ। ଏତିକି ବେଳେ ଅଙ୍କିତ ପାଟି କରି କହିଲା, ଜେଜେ ଜେଜେ, ସମସ୍ତେ ତମକୁ ରଙ୍ଗ ଲଗେଇ ସାରିଲେଣି, ସାନ ନାନୀ ଲଗେଇ ନାହାନ୍ତି, ମୁଁ ଯାଉଛି ତାଙ୍କୁ ଡାକି ଆଣିବି। ଏତକ କହିଦେଇ ସେ ଦୌଡ଼ିଲା ଅନ୍ୱେଷାଙ୍କ ପାଖକୁ। ଅନ୍ୱେଷା ଆଉ ଶେଫାଳିକୁ ଦୁଇ ହାତରେ ଟାଣି ଟାଣି ନେଇ ଆସିଲା। ସେମାନେ ଆସି ଆମ ସମସ୍ତଙ୍କୁ ରଙ୍ଗ ଦେଇ ମୁଣ୍ଡିଆ ମାରିଲେ। ଆମେମାନେ ବି ତାଙ୍କୁ ଭଲ କି ରଙ୍ଗେଇ ଦେଲୁ। ପରିବାର ହସ ଖୁସିରେ ରଙ୍ଗରେ ରଙ୍ଗରେ ଭିଜିଗଲା। ବାପା ବୋଉଙ୍କ ପାଖରେ ଆମେ ସମସ୍ତେ ରଙ୍ଗ ବୋଳାବୋଳି ହେଉଛୁ। ବାପା କହିଲେ, ରଙ୍ଗ ଖେଳ ତ ସରିଲା, ଆଚ୍ଛା ବୁଢ଼ିଆ କହିଲୁ, ଆଜି ହୋଲିରେ ଆମ ସମସ୍ତଙ୍କୁ ଦିନରେ ତୁ କଣ ଖାଇବାକୁ ଦବୁ? ମୁଁ କହିଲି, ଆପଣ ଯାହା ଖାଇବାକୁ ମନ କରିବେ ମୁଁ ଆଉ କୁନି ମିଶି କରିଦବୁ ନା କଣ କହୁଛୁ କୁନି? କୁନି ନୀରବରେ ମୁଣ୍ଡ ଟୁଙ୍ଗାରି ଦେଇ ମୋ କଥାକୁ ସମର୍ଥନ କଲା। ବାପା କହିଲେ, ବହୁତ ଦିନ ହେଲାଣି ଘରେ ଟିକେ ପଲଉ ହେଇନି, ଆଜି ଗୋଟେ ପଲଉ, ପନିର ମଟର ତରକାରୀ, ଡାଲ ଫ୍ରାଏ ଆଉ ଖଜରା ଖଟା, ଯଦି ପାରିବ ତା ସାଙ୍ଗରେ ଟିକେ କ୍ଷୀରି କରିଦେଲେ ଭଲ ହୁଅନ୍ତା, ନ କଲେ ବି ମୋର ଚଳିବ। ବାପାଙ୍କ କଥା ଶୁଣି ବୋଉ କହିଲେ, ଆଉ 10 ରକମ ଲମ୍ବେଇ ଦଉନ, ପିଲାମାନେ ଟିକେ ହୋଲି ଖେଳିବେ ନା ତମ ଲାଗି 6 ତିଅଣ 9 ଭଜା କରିବେ?
ଅମିତ କହିଲେ, ନା ବୋଉ, ଘରେ ଆଜି ଟିକେ ଭଲ କି ରୋଷେଇ ହଉ। ଏଇ କେତେ ଦିନ ହବ ହୋଟେଲରେ ଖାଇ ଖାଇ ପାଟିଟା ପୁରା ଅବାଗିଆ ହେଇଗଲାଣି। ଆମେ ସବୁ ରୋଷେଇ ବିଷୟରେ କଥା ହଉଛୁ, କଲିଂ ବେଲ୍ ବାଜିଲା। ମୁଁ ବାଲକୋନିରୁ ଦେଖିଲି ବାପାଙ୍କର 3-4 ଜଣ ମର୍ଣ୍ଣିଂ ୱାକ୍ ଫ୍ରେଣ୍ଡସ୍ ରଙ୍ଗ ବେରଙ୍ଗ ହେଇ ଆସିଛନ୍ତି। ମୁଁ ଆସି ବାପାଙ୍କୁ ଏକଥା କହିଲି। ବାପା ମୋତେ ସେମାନଙ୍କ ଲାଗି ଚା କରିବାକୁ କହିଦେଇ ଯାଇ କବାଟ ଖୋଲିଲେ। ଡ୍ରଇଂ ରୁମ୍ରେ ସାଙ୍ଗମାନଙ୍କ ସହ ହୋଲି ଖେଳିଲେ। ଏତିକି ବେଳେ ପଡ଼ିଶା ଘର କଳ୍ପନା ମାଉସୀ ଆଉ 3-4 ଜଣ ମାଉସୀଙ୍କ ସହିତ ମିଶି ବୋଉଙ୍କୁ ରଙ୍ଗ ବୋଳିବାକୁ ଆସିଲେ। ସେମାନଙ୍କୁ ଦେଖିଦେଇ ବୋଉ ବାଥରୁମ୍ ଭିତରେ ଯାଇ ଲୁଚି ଯାଉଥିଲେ। କଳ୍ପନା ମାଉସୀ ବୋଉଙ୍କୁ ଧରି ପକେଇ ଦେହ ମୁଣ୍ଡରେ ଫଗୁ ବୋଳିଦେଲେ। ତାଙ୍କ ପରେ ପରେ ଅନ୍ୟ ସ୍ତ୍ରୀ ଲୋକମାନେ। ମୁଁ ଆଉ କୁନି ଚା କରି ସମସ୍ତଙ୍କୁ ଦେଲୁ। କିଛି ସମୟ ପରେ ରସଗୋଲା ଦେଇ ପାଟି ବି ମିଠା କରେଇଲୁ। ମୁଁ ଆଉ ଡେରି ନକରି ଲାଗି ପଡ଼ିଲି ରୋଷେଇରେ। ଅମିତଙ୍କ ବ୍ୟାଙ୍କ ଷ୍ଟାଫ୍ ଆସିବା ଡେରି ହେବାରୁ ସେ ଗାଡ଼ି କାଢ଼ି ସେମାନଙ୍କ ପାଖକୁ ଚାଲିଗଲେ। ତାଙ୍କ ପଛେ ପଛେ ଅସିତ। ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି, ଅଙ୍କିତର 2-3 ଜଣ ସାଙ୍ଗ ତାଙ୍କ ବାବାଙ୍କୁ ଧରି ଅଙ୍କିତକୁ ରଙ୍ଗ ବୋଳିବାକୁ ଆସିଲେ। ଅଙ୍କିତ ତା ସାଙ୍ଗମାନଙ୍କୁ ଦେଖି ଖୁବ୍ ଖୁସି ହେଇଗଲା। ଲନ୍ରେ ସେମାନେ ରଙ୍ଗ ବୋଳାବୋଳି ହେଇ ଖେଳିଲେ। ମୁଁ ପିଲାମାନଙ୍କର ପେରେଣ୍ଟସ୍ମାନଙ୍କୁ ଜଳଖିଆ ଖାଇବାକୁ ଦେଲି। ମୁଁ ରୋଷେଇ କରୁଛି, ଅନ୍ୱେଷା ଆସି ମୋତେ କହିଲେ, ଭାଉଜ, ଅମୃତାଂଶୁ ଆମ ଘରକୁ ରଙ୍ଗ ଖେଳିବାକୁ ଆସିବାକୁ ଚାହୁଁଛନ୍ତି, ଆସିବାଟା ଠିକ୍ ହବ? ମୁଁ କହିଲି, ତମେ ନିଜେ ଚିନ୍ତା କରୁନ, ତମର ଏଯାଏଁ ବାହାଘର ହେଇନି। ମ୍ୟାରେଜ ପୂର୍ବରୁ ସିଏ ଏଠିକି ଆସି ରଙ୍ଗ ଖେଳିବାଟା ମତେ କାହିଁ ଠିକ୍ ଲାଗୁନି। ତଥାପି ଦେଖ, ଯାହା ତମକୁ ଭଲ ଲାଗୁଛି। ମୋ କଥା ମାନି ଅନ୍ୱେଷା ଅମୃତାଂଶୁକୁ ଆସିବାକୁ ମନା କଲେ। ମୁଁ ହସିଦେଇ ଅନ୍ୱେଷାଙ୍କୁ କହିଲି, ଏ ବର୍ଷ ତ ହୋଲି ଗଲାଣି, ଆର ବର୍ଷକୁ ଆମେ ଦେଖିବୁ ତମେ ଦି ଜଣ କେମିତି ହୋଲି ଖେଳୁଛ। ମଜାରେ ମଜାରେ ମୁଁ ବାପା କହିଥିବା ସବୁ ଆଇଟମ୍ କଲି। 11ଟା ବେଳକୁ ଅମିତ ଆଉ ଅସିତ ରଙ୍ଗ ବୋଳି ହେଇ ଫେରିଲେ। ଦି ଜଣଙ୍କୁ ମୋଟେ ଚିହ୍ନି ହେଉନଥିଲା। ରଙ୍ଗ ଖେଳ ସରିଲା ପରେ ଆରମ୍ଭ ହେଇଗଲା ଗାଧୁଆ ପର୍ବ। ଆଜି ଗାଧୁଆରେ କେତେ ଯେ ପାଣି ନଷ୍ଟ ହେଲା ତାର ହିସାବ ନାହିଁ। ସମସ୍ତେ ଗାଧେଇ ସାରିଲା ପରେ ମୁଁ ଗାଧେଇବାକୁ ଗଲି। ଗାଧେଇ ସାରି ଏକା ବେଳକେ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେଲି। ବାପା ଖାଉ ଖାଉ କହିଲେ, ଆଜି ହୋଲି ଖେଳଟା ଯେମିତି ଜମିଲା ସେମିତି ଜମିଲା ଆଜିର ଖାଇବାଟା। ଅଙ୍କିତ ଖୁସିରେ କହି ପକେଇଲା, ସବୁଦିନ ଏମିତି ହୋଲି ହେଲେ ହୁଅନ୍ତାନି, ଭାରି ମଜା ହୁଅନ୍ତା। ହସ ଖୁସି ଭିତରେ ଆଜିର ରଙ୍ଗ ପର୍ବ ହୋଲି ସିନା ସରିଯାଇଛି, ହେଲେ ମୋର ଭୟ ଅମିତଙ୍କର ପୁଣି କୋଉ ସାଙ୍ଗ ତାଙ୍କ ମିସେସ୍ଙ୍କ ସହିତ ଆସି ରଙ୍ଗ ବୋଳି ଦେବେନି ତ? ଏଇ କଲିଂ ବେଲ୍ ବାଜିଲାଣି। ମୁଁ ଯାହା ଭାବୁଥିଲି ସେୟା ହେଲା। କିଏ ବୋଧେ ରଙ୍ଗ ବୋଳିବାକୁ ଆସିଲାଣି। ଆଉ ମୁଁ ଯାଏ ଦେଖେ।